ଆଜି ହେଉଛି ଗଣେଶ ପୂଜା। ଏଥିପାଇଁ ଉତ୍ସବ ମୁଖର ଗାଁଠୁ ସହର। ଦେଖିବା ଏ ସମ୍ପର୍କିତ ଖବର। ଆଜି ଅଗ୍ରପୂଜ୍ୟ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ଗଣେଶଙ୍କ ପୂଜାର୍ଚ୍ଚନା ଲାଗି ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ଗଜାନନଙ୍କ ପୂଜାର୍ଚ୍ଚନା ଲାଗି ସ୍କୁଲ, କଲେଜ ଓ ବିଭିନ୍ନ ଅନୁଷ୍ଠାନ ଚଳଚଞ୍ଚଳ ହୋଇପଡ଼ିଛି। ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ପୂଜାର ଆୟୋଜନ ହୋଇଛି। ବିଦ୍ୟାଦାତାଙ୍କ ପୂଜାର୍ଚ୍ଚନା ଲାଗି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଆଉ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଗଣେଶ ପୂଜାର ଆୟୋଜନ ହୋଇଛି। ରାଜ୍ୟର ପ୍ରମୁଖ ସହରରେ ବଡ଼ ବଡ଼ ପୂଜା ମେଢ଼ ପ୍ରସ୍ତୁତ ହୋଇଛି। ରାଜଧାନୀ ଭୁବନେଶ୍ୱର, କଟକ ଭଳି ପ୍ରମୁଖ ସହରରେ ଧୁମଧାମର ସହିତ ଗଣେଶ ପୂଜାର ଆୟୋଜନ ଲାଗି ପ୍ରସ୍ତୁତ ହୋଇଛି। ସୁଉଚ୍ଚ ତୋରଣ ସହିତ ଆଲୋକମାଳାରେ ଝଲସୁଛି ପୁରା ସହର। ଆଉ ବଡ଼ ଆକାରର ମେଢ଼ ପ୍ରସ୍ତୁତ କରି ପୂଜାର ଆୟୋଜନ କରିଛନ୍ତି ବିଭିନ୍ନ ସଂଗଠନ। ତେବେ ରାଜଧାନୀରେ ବର୍ତ୍ତମାନ ପରିବେଶ କିଭଳି ରହିଛି, ଖାସ କରି ସ୍କୁଲର ପରିବେଶ କିଭଳି ରହିଛି, ସେ ନେଇ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ରାଜଧାନୀ ଅର୍ଚ୍ଚନା ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପ୍ରଥମେ ତ ଆପଣଙ୍କୁ ଗଣେଶ ପୂଜାର ଅନେକ ଶୁଭେଚ୍ଛା ଜଣାଇବି। ଖାସ କରି ଜାଣିବାକୁ ଚାହିଁବୁ ଆପଣ ବର୍ତ୍ତମାନ ରାଜଧାନୀର କେଉଁଠି ଅଛନ୍ତି ଏବଂ ଖାସ କରି କୁହାଯାଏ ଗଣେଶ ପୂଜା ହେଉ ବା ସରସ୍ୱତୀ ପୂଜା ହେଉ, ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳେ। ସେ ଯେଉଁ ସ୍କୁଲରେ ଆପଣ ଅଛନ୍ତି ସେଠାକାର ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଭଳି ଉତ୍ସାହ ଦେଖିବାକୁ ମିଳୁଛି?
ଅପୂର୍ବ, ଆପଣଙ୍କୁ ବି ବିଘ୍ନରାଜଙ୍କ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଦେଖିବା, ଆମେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରହିଛୁ, ଯେଉଁଟାକି ସବୁ ବର୍ଷ ଗୋଟେ ଭିନ୍ନ ରୂପରେ ଗଣେଶ ପୂଜା ହଉ ଅବା ସରସ୍ୱତୀ ପୂଜା ହଉ, ସେଇ ଚିତ୍ର ଦେଖିବାକୁ ମିଳିଥାଏ। ସାର୍ବଜନୀନ ପୂଜା ଆମେ କହିପାରିବା, ଅର୍ଥାତ୍ ମୂର୍ତ୍ତି ପୂଜା ତ ସମସ୍ତେ କରନ୍ତି, ପେଣ୍ଡାଲରେ ଠାକୁରଙ୍କୁ ପୂଜା ତ ସମସ୍ତେ କରନ୍ତି, କିନ୍ତୁ ଏଠି ଛାତ୍ରଛାତ୍ରୀମାନେ ନିଜେ ଆଣିଥିବା ଗଣେଶ ମୂର୍ତ୍ତି, ଅର୍ଥାତ୍ ନିଜେ ଗଢ଼ିଥିବା ଗଣେଶ ମୂର୍ତ୍ତିକି ପୂଜା ଅର୍ଚ୍ଚନା କରିଥାନ୍ତି। ମୁଁ ଆପଣଙ୍କୁ ଦେଖେଇ ପାରିବି, ବର୍ତ୍ତମାନ ମୋ ପଛରେ ଅର୍ଚ୍ଚନା କାର୍ଯ୍ୟକ୍ରମ ଜାରି ରହିଛି, ଅର୍ଥାତ୍ ଛାତ୍ରଛାତ୍ରୀମାନେ ସମୂହ ଗଣେଶ ପୂଜା କରୁଛନ୍ତି। ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜ ଘରୁ ଆଣିଥିବା ପୂଜା ସାମଗ୍ରୀକୁ ନେଇ ସେମାନେ ପୂଜା କରୁଛନ୍ତି। ଯେମିତି କୁହାଯାଏ, ଧୂପ ହଉ, ଦୀପ ହଉ, ଅଗୁର ହଉ, ଗଣେଶଙ୍କର ଫଟୋ ହଉ ଅବା ମୂର୍ତ୍ତି ହଉ, ପ୍ରତ୍ୟେକ ଜିନିଷ ସେମାନଙ୍କ ହାତରେ ରହିଛି ଏବଂ ମଣ୍ଡପରେ ଯେଉଁ ବ୍ରାହ୍ମଣମାନେ ରହିଛନ୍ତି ସେମାନେ ଗଣେଶଙ୍କର ମନ୍ତ୍ର ଗାଉଛନ୍ତି, ଅର୍ଥାତ୍ ସେମାନେ ଗାଉଛନ୍ତି ଏବଂ ସେମାନଙ୍କ ତାଳ ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନେ ମଧ୍ୟ ଗାଇକି ଗଣେଶଙ୍କ ପୂଜା କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏମିତି କରାଯିବାର କାରଣ ହେଉଛି ଯେଉଁ ସାର୍ବଜନୀନ ପୂଜା, ସମସ୍ତେ ସମାନ, କେବଳ ଯେ ପୁରୋହିତ ପଣ୍ଡିତ ହିଁ ଠାକୁରଙ୍କୁ ପୂଜା କରିବେ ତା ନୁହେଁ। ଛାତ୍ରଛାତ୍ରୀମାନେ ଯେହେତୁ ବିଦ୍ୟାର୍ଥୀ ଏବଂ ସେମାନେ ବିଘ୍ନ ରାଜାଙ୍କର ପୂଜା କରିପାରିବେ, ସେଥିପାଇଁକା ଏ ପୂଜା ଅର୍ଚ୍ଚନା କରାଯାଏ। କି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। କେମିତି କ'ଣ ପୂଜା କରୁଛ, କାହିଁକି ଏ ପୂଜା ତମମାନେ ନିଜେ କରୁଛ?
ସବୁ ଜିନିଷ ନେଇକି ଆମେ ପୂଜା କରୁଛୁ। ପୂଜା କଲେ ଆମକୁ ମାନେ ଠାକୁରଙ୍କୁ ଆମେ ମାନେ ମନରେ ଭକ୍ତି ନେଇ ପୂଜା କରୁ। ପୂଜା କରିବା ଦ୍ୱାରା ଆମକୁ ମାନେ ପାଠ ମିଳିଥାଏ ଆଉ ଆମକୁ ମନ ଶାନ୍ତି ହେଇଥାଏ।
ନିଶ୍ଚୟ ରୂପେ ଆଉ ମଧ୍ୟ କିଛି ଛାତ୍ରୀ ରହିଛନ୍ତି। ତମେ ମଧ୍ୟ ପୂଜା କରୁଛ, ମୂର୍ତ୍ତି ରହିଛି, ସମସ୍ତ ଜିନିଷ ରହିଛି ଏବଂ ପୂଜା ବି କରୁଛ।
ମୁଁ ଠାକୁରଙ୍କୁ ପୂଜା କରୁଛି ଏଥିପାଇଁ ମୁଁ ବଡ଼ ହେଲେ ବଡ଼ ଭଲ ମଣିଷ ହେଇପାରିବି, ଆମ ବିଦ୍ୟାଳୟର ନାମ ଗୌରବ ଅର୍ଜନ କରିପାରିବି ଏବଂ ଏଥିପାଇଁ ମୁଁ ପୂଜା କରୁଛି।
ନିଶ୍ଚୟ ରୂପେ ଆପଣ ଦେଖୁଥିବେ, ବର୍ତ୍ତମାନ ଚିତ୍ର ତ ସମ୍ପୂର୍ଣ୍ଣ ଭିନ୍ନ ରହିଛି, କାରଣ ସାର୍ବଜନୀନ ଭାବେ ପୂଜା ଆରମ୍ଭ ହୋଇଛି ଏବଂ ଏହା ପରେ ପରେ ପୁଣି ସ୍କୁଲର ଯେଉଁ ପ୍ରକାର ଭାବେ ଗଣେଶ ପୂଜା କରାଯାଏ ଯିବା କଥା ତା ମଧ୍ୟ କରାଯିବ। କିନ୍ତୁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ନିଜେ ଘରୁ ଆଣିଥିବା ଗଣେଶଙ୍କର ଫଟୋ, ତା ସଙ୍ଗରେ ଘରୁ ଆଣିଥିବା ପୂଜା ସାମଗ୍ରୀ ତାକୁ ଲଗାଇ ଧୂପ ଦୀପ ଦେଇ ଏଠାରେ ପୂଜା କରୁଛନ୍ତି। ଯେଉଁ ଚିତ୍ର କି ପ୍ରତ୍ୟେକ ବର୍ଷ ଗଣେଶ ପୂଜା ହଉ ବା ସରସ୍ୱତୀ ପୂଜା ହଉ, ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦେଖିବାକୁ ମିଳିଥାଏ ଏବଂ ଏହା ହିଁ ହେଉଛି ଏଇ ସ୍କୁଲର ଭିନ୍ନତା, ଯେଉଁ ଭିନ୍ନତାକୁ ଅନ୍ୟ ସ୍କୁଲମାନଙ୍କ ଅପେକ୍ଷା।
ବିଲକୁଲ, ପ୍ରତ୍ୟେକ ଛାତ୍ରଛାତ୍ରୀ ସାର୍ବଜନୀନ ପୂଜା କରୁଛନ୍ତି, ସାମୂହିକ ଭାବେ ଗଣପତିଙ୍କ ବନ୍ଦନା କରୁଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ରାଜଧାନୀର ଏକ ସ୍କୁଲରୁ, ଯେଉଁଠି ଚିତ୍ର ଦେଖାଉଥିଲା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ବା ଚିତ୍ର ପାଇଁ।